କୋଲକାତା ସ୍ଥିତ ଖୁଦିରାମ ଅନୁଶୀଳନ କେନ୍ଦ୍ର ଇଣ୍ଡୋର ଷ୍ଟାଡିୟମଠାରେ ଡିସେମ୍ବର 26ରୁ 28 ତାରିଖ ଯାଏଁ ଚାଲିଥିବା ଆନ୍ତର୍ଜାତୀୟ ତାଇକୋଣ୍ଡ ଚାମ୍ପିଅନସିପ୍ରେ ବ୍ରହ୍ମପୁର ତାଇକୋଣ୍ଡା ଟିବିଏ ଆସୋସିଏସନ ପକ୍ଷରୁ ଛାତ୍ରଛାତ୍ରୀମାନେ ବହୁ ପଦକ ହାସଲ କରିଥିବା ବେଳେ, କୋଲକାତାର ଶ୍ରୀ ବିଶୁଦ୍ଧାନନ୍ଦ ସରସ୍ୱତୀ ବିଦ୍ୟାଳୟଠାରେ ଡିସେମ୍ବର 27ରୁ 29 ତାରିଖ ଯାଏଁ ଅନୁଷ୍ଠିତ ଜାତୀୟ ତାଇକୋଣ୍ଡ ଚାମ୍ପିଅନସିପ୍ରେ ସଂଘର ବହୁ ଛାତ୍ରଛାତ୍ରୀ ପଦକ ହାସଲ କରିଛନ୍ତି। ପଦକ ଜିତି ବ୍ରହ୍ମପୁର ଫେରିବା ପରେ ଏହି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାକୁ ତାଇକୋଣ୍ଡ ଆସୋସିଏସନ ପକ୍ଷରୁ ଏକ ରୋଡ୍ ଶୋ ଆୟୋଜନ କରାଯାଇଥିଲା। ଏହି ରୋଡ୍ ଶୋ ଇଞ୍ଜିନିୟରିଂ ସ୍କୁଲ ଛକରୁ ବାହାରି ସହର ପରିକ୍ରମା କରିବା ପରେ ଟାଟା ବେଞ୍ଚ ଛକରେ ଶେଷ ହୋଇଥିଲା। ଆସୋସିଏସନର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମୁନି ଓ ଯୁଗ୍ମ ସଚିବ ଲିଙ୍ଗରାଜ ସାହୁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଚିବ ସତ୍ୟନାରାୟଣ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋଚ୍ ଟି ଦିଲ୍ଲୀପ କୁମାର, ସୋନୁ ମହାରଣା, ବିନାୟକ ନାହକ, ଅରୁଣ କୁମାର ନାୟକ ଏବଂ ମ୍ୟାନେଜର ମିସ୍ ଜୟନ୍ତୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ପଦକ ଜିତିଥିଲେ। ଆନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ବ୍ରହ୍ମପୁର ତାଇକୋଣ୍ଡା ଆସୋସିଏସନର ଅଦିତି ନାୟକ, ଆଦର୍ଶ ନାୟକ, ସଞ୍ଜୀବନ ସାମନ୍ତରା, ବାଲାଜୀ ପ୍ରସାଦ ପାଢ଼ୀ ଓ ରୁଦ୍ରନାରାୟଣ ସାହୁ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସାନ୍ଭିକା ବେହେରା, ମେହେଷ୍ଣା ଶେଖ, କୃତିମୟୀ ରେଡ୍ଡି, ବିନାୟକ ନାୟକ ଓ କୃତିକା ଦଳାଇ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ଶୁଭଦର୍ଶନ କୁମାର, ପି ପ୍ରତୀକ ପାତ୍ର, ବିଶାଳ କୁମାର ନାୟକ, ସୁଜିତ କୁମାର ପଣ୍ଡା, ଶ୍ୟାମସୁନ୍ଦର ପାତ୍ର ଓ ଅରୁଣ କୁମାରୀ ନାୟକ କାଂସ୍ୟ ପଦକ ଜିତିଛନ୍ତି। ସେହିପରି ଜାତୀୟ ଚାମ୍ପିଅନସିପ୍ରେ ଆହାନ କୋଲେଇ, ଆରୋହୀ ହୋତା, ଆଦିନ କୋଲେଇ, ଆଇସା ସେଠୀ ସ୍ୱର୍ଣ୍ଣ ଓ କାଂସ୍ୟ ଏବଂ ଏସ୍ ସ୍ୱାତି ରେଡ୍ଡି, ଆରବ କୁମାର ସାହୁ, ଏଲ୍ ଅଶ୍ୱିନୀ, ଇତିଶ୍ରୀ ଦାସ, କୁମ୍ରାନୀ କାମିନ ନାୟକ, ଗଣେଶ ସାହୁ, ଗୌତମ ସାହୁ, ସାନ୍ଭିକା ବେହେରା, ସୁଜିତ କୁମାର ପଣ୍ଡା, ପି ପ୍ରତୀକ ପାତ୍ର ଉଭୟ ସ୍ୱର୍ଣ୍ଣ ଓ ରୌପ୍ୟ ଓ ଶୁଭଦର୍ଶନ କୁମାର ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ରଚନା ଦାସ ରୌପ୍ୟ ପଦକ ଜିତିଛନ୍ତି। Bureau report, headlines Odisha.
ଆପଣଙ୍କ ପରିଚୟଟା?
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, କୋଚ୍ ଆଉ ସେକ୍ରେଟାରୀ, ଟାଇକୋଣ୍ଡ ଆସୋସିଏସନ୍ ବ୍ରହ୍ମପୁର।
କ'ଣ ପାଇଁ ରାଲି କରିଥିଲେ ଆଉ?
ଆଜିର ଯେଉଁ ଏଇ ରାଲି କରାଯାଇଥିଲା, ଆମର ଡିସେମ୍ବର 27, 28, 29 ଆଉ 26, 27, 28 ଦୁଇଟା ମ୍ୟାଚ୍ ହେଇଥିଲା। ଗୋଟେ ଇଣ୍ଟରନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଆଉ ଗୋଟେ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା କାଲକାଟାଠାରେ। ସେଥିରେ ଆମର ଇଣ୍ଟରନ୍ୟାସନାଲରେ 17ଟା ପିଲା ପାର୍ଟିସିପେଟ୍ କରିଥିଲେ ଆଉ ଆମର ନ୍ୟାସନାଲରେ 16ଟା ପିଲା ପାର୍ଟିସିପେଟ୍ କରିଥିଲେ। ପ୍ରାୟ ଆମର ଗୋଲ୍ଡ ମେଡ଼ାଲ ସବୁ ଟୋଟାଲ୍ ମିଶାଇଲେ ପାଖାପାଖି 23 ଗୋଲ୍ଡ ମେଡ଼ାଲ ଆସିଛି ଆଉ ସିଲଭର ମେଡ଼ାଲ ମଧ୍ୟ ଆଠଟା ସିଲଭର ମେଡ଼ାଲ ଆସିଛି ଆଉ ବ୍ରୋଞ୍ଜ ମେଡ଼ାଲ ତିନିଟା ଆସିଛି। ତ ଏଇଥିରେ ସମସ୍ତେ ସବୁ ପ୍ୟାରେଣ୍ଟସ୍ଙ୍କର ବହୁତ ଅବଦାନ ରହିଛି। ପିଲାମାନଙ୍କ କଷ୍ଟ କରୁଛନ୍ତି, କୋଚ୍ ମାନେ ମଧ୍ୟ କଷ୍ଟ କରୁଛନ୍ତି। ଆଜି ସେଥିପାଇଁ ଆଜି ସଫଳତା ପାଇଛୁ, ସେଥିପାଇଁ ଆଜି ରାଲି ରଖାଯାଇଥିଲା।
ପୋଜିସନ୍ କ'ଣ ରହିଲା? ଇଣ୍ଡିଆର ଯେତେ ଯେଉଁ ନ୍ୟାସନାଲ୍ ଥିଲା, କେଉଁ ପୋଜିସନ୍ ରହିଲା? ଇଣ୍ଟରନ୍ୟାସନାଲ୍ କେଉଁ ପୋଜିସନ୍?
ହଁ, ଆମର ଇଣ୍ଟରନ୍ୟାସନାଲ୍ ଯେତିକି ଆସିଥିଲେ ଆମର କଣ୍ଟ୍ରି, ସେ ଭିତରେ ତ ଇଣ୍ଡିଆ ତ ବହୁତ ଗୁଡ଼ିଏ ଆମର ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ। ଯେହେତୁ ଆମର ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଏବେ ଚାଲିଥିଲା, ସେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ପାଖାପାଖି ଆମର ସେଭେନ୍ଥରୁ ଏଇଟ୍ ପୋଜିସନ୍ ଭିତରେ ରହିଥିଲା ଆଉ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ଅନୁସାରେ। ଆଉ ନ୍ୟାସନାଲ୍ ଲେଭେଲରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଆମର ରେଜଲ୍ଟ ଯେଉଁଟାକି 95% ରେଜଲ୍ଟ ହେଇଛି, ସେଇଟା ଆମେ ବହୁତ ଖୁସି ଅଛୁ ଆଉ ଏଥିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଇଣ୍ଟରନ୍ୟାସନାଲ୍ ଯେଉଁ ମ୍ୟାଚ୍ ଚାଲିଥିଲା, ସେଠି କେଉଁ କେଉଁ କଣ୍ଟ୍ରି?
ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁ ହେଇଥିଲା, ଆମର ଶ୍ରୀଲଙ୍କା, ବାଂଲାଦେଶ ଆଉ କୋରିଆ, ସ୍ପେଶାଲି ଆମର ସାଉଥ ଆଉ ଥାଇଲାଣ୍ଡରୁ ଆସିଥିଲେ। ଆମ ଇଣ୍ଡିଆ କଣ୍ଟ୍ରି, ବାକି ଛଅ ସାତଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ।
ସେମାନଙ୍କର ଯେଉଁ ତୁଳନାରେ, ଯେଉଁ ଗେମ୍ ତୁଳନାରେ ଆପଣଙ୍କର ଗେମ୍ କେତେ ଟଫ୍ ଥିଲା, କେମିତି ପିଲାମାନେ?
ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ତ ଟଫ୍ ଥିଲା। ଟୋଟାଲ୍ ପାଞ୍ଚଟା ଗୋଲ୍ଡ ମେଡ଼ାଲ୍ ଆସିଛି ସେଇଥିରେ। କିନ୍ତୁ ପିଲାମାନଙ୍କର ପରଫର୍ମାନ୍ସ ଆଗ ଅପେକ୍ଷା ଏବେ ବହୁତ ଭଲ ଅଛି। ଆମେ ଆଶା କରୁଛୁ ଆଗକୁ ମଧ୍ୟ ପିଲାମାନଙ୍କର ପରଫର୍ମାନ୍ସ ଆହୁରି ଭଲ ରହିବ ଆଉ ଆଗକୁ ମଧ୍ୟ ଭଲ ପରଫର୍ମାନ୍ସ ଦେବେ।
ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ଅଦିତି ନାୟକ। ଆଉ ଆଜି ଆମେ ଯାଇଥିଲୁ କାଲକାଟା ଖେଳିବା ପାଇଁ ଆଉ ସମସ୍ତେ ମେଡ଼ାଲ ପାଇଲୁ, ତ ସେଇ ଖୁସିରେ ରୋଡ଼ ରାଲି ହେଇଥିଲା। ଆମମାନେ ମେଡ଼ାଲ
କ୍ୟାଟେଗୋରୀ ମେଡ଼ାଲ ପାଇଲେ?
ସବ୍ ଜୁନିୟର ଅଣ୍ଡର 48 କେଜିରେ।
କ'ଣ ମେଡ଼ାଲ, କେଉଁ ମେଡ଼ାଲ?
ଗୋଲ୍ଡ।
କିପରି ଖୁସି ଲାଗୁଛି, କ'ଣ କାହାକୁ ଦେବେ ସାର୍?
ବହୁତ ଖୁସି ଲାଗୁଛି। ସବୁ କ୍ରେଡ଼ିଟ୍ ସାର୍କୁ ଯିବ।
କାହା ସହିତ ମ୍ୟାଚ୍ ଥିଲା? କାହା ସହିତ ମ୍ୟାଚ୍ ଥିଲା? ମ୍ୟାଚ୍ କେମିତି ରହିଲା ସେମାନଙ୍କ?
ମୋ ମ୍ୟାଚ୍ ଫାର୍ଷ୍ଟ ମଣିପୁର ସହିତ ଥିଲା, ଭଲ ଗଲା। ତାପରେ ୱେଷ୍ଟବେଙ୍ଗଲ ଆଉ ଟଫ୍ ଖେଳ ଟଫ୍ ଥିଲା।
ତ ଖାଲି ଖେଳିଲେ ନା ସେମାନଙ୍କଠୁ ମଧ୍ୟ କିଛି ଶିଖିବାକୁ ପାଇଲେ ସେଠି?
ହଁ, ଶିଖିବାକୁ ପାଇଲୁ ଆଉ ଖେଳିଲୁ ବି।
ମୋ ନାଁ ବାଲାଜୀ ପ୍ରସାଦ ପାଢ଼ୀ।
କୋଉଠି କୋଚିଂ ନେଉଥିଲେ?
ମୁଁ ଟାଟା ବେଞ୍ଚରେ କୋଚିଂ ନେଉଛି।
କ'ଣ, କୋଉ ସ୍କୁଲରେ?
ମୁଁ ଡିପଲ୍ ସ୍କୁଲରେ ପଢ଼ୁଛି।
କୋଉ ଟାଇକଣ୍ଡର ଏଇଟା?
ଏଇଟା ହେଉଛି ଟ୍ୟାବ୍।
ହେଲେ କୋଉଠି ଖେଳିବାକୁ ଯାଇଥିଲେ ଆଉ କିପରି ହେଲା?
ଆମେ ଯାଇଥିଲୁ କୋଲକାତା, ଯେଉଁଟାକି ହିଡ଼େନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍ ଇଣ୍ଡୋରରେ ହେଇଥିଲା।
ତ କେତେ ଜଣ ଯାଇଥିଲେ, କ'ଣ କ'ଣ ଖେଳିଲେ, କେଉଁ ପୋଜିସନ୍ ରହିଲା?
ଆମର ଇଣ୍ଟରନ୍ୟାସନାଲରେ 14ଟା ପିଲା ଯାଇଥିଲେ। ତାରେ ପାଞ୍ଚଟା ଗୋଲ୍ଡ ଆସିଛି ଆଉ ଦୁଇଟା ସିଲଭର ଆସିଛି ଆଉ ଦୁଇଟା ବ୍ରୋଞ୍ଜ ଆସିଛି।
ତ ଯେଉଁ ଗେମ୍ ହେଲା, ଗେମ୍ କେମିତି ଥିଲା, ସେମାନଙ୍କ ସହିତ କେମିତି?
ଗେମ୍ ତ ବହୁତ ଟଫ୍ ଥିଲା ଆଉ ଆମେ ବହୁତ କିଛି ତାଙ୍କରୁ ଶିଖିବାକୁ ପାଇଲୁ କି କେମିତି ବହୁତ ସାରା ଟେକ୍ନିକ୍ସ ସବୁ, ଟ୍ରିକ୍ସ ଆଉ ଗେମ୍ କେମିତି ପ୍ରକାର ଫାଉଲ୍ସ ସବୁ, ଅଲଗା ଅଲଗା ଟାଇପ୍ ଟେକ୍ନିକ୍ ଶିଖିବାକୁ ପାଇଲୁ।
ତମେ କ'ଣ ମେଡ଼ାଲ?
ଆଁ?
ତମେ କୋଉ ମେଡ଼ାଲ ପାଇଲ?
ଆଉ ମୁଁ ଗୋଲ୍ଡ ମେଡ଼ାଲ ପାଇଲି। ଆଗକୁ ମୋର ଲକ୍ଷ୍ୟ ଅଛି ଯେ ମୁଁ ଅଲମ୍ପିକ୍ସ ଯିବି।
ମୁଁ ଜେ ଆରତୀ। ମୋର ପୁଅ ଏଠି ଟାଇକଣ୍ଡ ଶିଖୁଛି ଲାଷ୍ଟ 3 ଇୟର୍ସରୁ। ଆଉ ମୁଁ ବହୁତ ଖୁସି ଆଜି ଯେ ମୋ ପୁଅ ଏ ଜାଗାକୁ ଆଜି ସତ୍ୟ ସାରଙ୍କ ପାଇଁ ବୋଲି ପହଞ୍ଚି ପାରିଛି।
ହେଲେ କୋଉଠି ଯାଇଥିଲେ ଖେଳିବାକୁ?
କୋଲକାତା ଯାଇଥିଲୁ ଖେଳିବା ପାଇଁ। ଆଉ ମୁଁ ହଁ ସାର୍।
ଯାଇଥିଲେ କି?